ଏଇ ସରକାରରେ, ମୋହନ ସରକାରରେ, ବିଜେପି ସରକାରରେ କେତେ ସୁରକ୍ଷିତ ଭାବରେ ଧାନ କଲେକ୍ସନ୍ ହେଲା ଏବଂ ପ୍ରତ୍ୟେକ ଲୋକ ମଣ୍ଡିରେ ପଇସା ଧାନ ଦେଲେ ଏବଂ 24 ଘଣ୍ଟା ଭିତରେ ତାଙ୍କର ସେ ପଇସା ପାଇଗଲେ ଡିବିଟି ମାଧ୍ୟମରେ। ତ ଏଇ ଯେଉଁ ସରକାରଙ୍କର ଉପଲବ୍ଧି ଅଛି, ଆଗାମୀ ଦିନରେ ଯେଉଁ ରବି ଋତୁ ଆସୁଛି, ସେ ରବି ଋତୁରେ ମଧ୍ୟ ଚାଷୀମାନଙ୍କୁ ସଚେତନ କରାଯାଉଛି ଯେ ଆପଣମାନେ ନିର୍ଦ୍ଦୟ ରୁହନ୍ତୁ, ଏ ସରକାର ଆପଣମାନଙ୍କର ପୁଣି ସେଭଳି ଭାବରେ ଯେମିତି ରେଜିଷ୍ଟ୍ରେସନ କଥା କରାଯିବ ଏବଂ ଠିକ୍ ଟାଇମ୍ରେ ଆପଣ ଡିବିଟି ମାଧ୍ୟମରେ ଆପଣଙ୍କର ପଇସା ପାଇବେ।
ବିଭିନ୍ନ ସ୍ଥାନରେ ମଣ୍ଡି ଅନିୟମିତତା ନେଇ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଉପରେ ଆଜି କିଛି ଆଲୋଚନା ହେଲା କି?
ମଣ୍ଡି ଅନିୟମିତ ଅଭିଯୋଗ କ'ଣ? କେତେଟା ଆନ୍ଦୋଳନ କରିଛନ୍ତି? କେଉଁ ବିରୋଧୀ ଦଳ କିଛି କରିଛନ୍ତି? ବହୁତ ଅନିୟମିତତା ହେଇଥିଲା, ଆସ୍ତେ ଆସ୍ତେ ସୁଧୁରି ଯାଇଛି। ବର୍ତ୍ତମାନ ବହୁତ ଜାଗାରେ କଟନୀ ଛଟନୀ ବନ୍ଦ ହେଇଛି, ଅନେକ ଧାନ ନେଉନଥିଲେ, ଧାନ ବି ନେବା ଆରମ୍ଭ କରିଛନ୍ତି। ଯେଉଁ ଅସୁବିଧା ଆମେ ଲକ୍ଷ୍ୟ କରିଥିଲୁ ବିଗତ ଦିନରେ, ଯେଉଁ ଆନ୍ଦୋଳନ ହେଉଥିଲା ବିଜେଡ଼ି ସରକାରରେ, ଆଜି ସେୟା ଅଛି କି? ଆଜି ବିରୋଧୀ ଦଳ ପାଟି ଖୋଲି ପାରୁନାହାନ୍ତି ବିଧାନସଭାରେ। ଆଜି ମଣ୍ଡିର ସୁବ୍ୟବସ୍ଥା ପରିଚାଳନା ହେଇଛି, ମଣ୍ଡି ଲୋକ ଆରାମସେ ଧାନ ଦେଇଛନ୍ତି ଏବଂ ପାଇଛନ୍ତି।
ତାହେଲେ ବିରୋଧୀ ଦଳ ପାଖରେ ମୁଦ୍ଦା ନଥିଲା ବୋଲି ମୁଦ୍ଦା ଉଠାଉଥିଲେ?
ନା, ବିରୋଧୀ ଦଳ ପାଇଁ କିଛି ମୁଦ୍ଦା ନାହିଁ। ବିରୋଧୀ ଦଳ କିଛି କହିବା ପାଇଁ ସାହସ ନାହିଁ। କାହିଁକି ଦେଖନ୍ତୁ, ଆଜି ଏଇ ସରକାରରେ କେବେ କୌଣସି ଜାଗାରେ ଶୁଣିଥିଲେ କି ଆପଣଙ୍କର ଯେଉଁ ମାନେ ଦୁଇଟା ଜିନିଷ ଛାଡ଼ିଦେଲେ, ନ୍ୟାଚୁରାଲ କାଲାମିଟି ଆଉ ଇଏ ଛାଡ଼ିଦେଲେ, ବାତ୍ୟା ବନ୍ୟା ଛାଡ଼ିଦେଲେ, ଏଇ ଯେଉଁ ଅନିୟମିତ ବୃଷ୍ଟିପାତ ଯୋଗୁଁ ଯେଉଁ କ୍ଷତି ହେଲା, କୁଆପଥର ମାଡ଼ି କ୍ଷତି ହେଉ କି ମାନେ ଯେଉଁ ଆମର କାଳବୈଶାଖୀ କ୍ଷତି ହେଉ, କେଉଁଠି କେବେ ଶୁଣିଛନ୍ତି ଯେ 24 ଘଣ୍ଟା ମଧ୍ୟରେ ତଦନ୍ତ ହେଇକି ଲୋକଙ୍କୁ କ୍ଷତିପୂରଣ ଦିଆହେଇଛି? ଫସଲ ଆମଦାନୀ ବନ୍ଦ, ଉତ୍ପାଦନ ବନ୍ଦ ଅପେକ୍ଷା ନ କରାହେଇକି ଆମ ସରକାର ମାନେ ସୁରେଶ ପୂଜାରୀଜୀ, କେ ଭି ସିଂହଦେବଜୀ ଯାଇକି ତଦନ୍ତ କରିକି 24 ଘଣ୍ଟା ଭିତରେ ତାଙ୍କର କ୍ଷତିପୂରଣ ଦିଆଗଲା। ତ ଏଇ ଯେଉଁ ସରକାର ଉପଲବ୍ଧି, ଏ ସରକାର ଏଇ ବର୍ତ୍ତମାନ ଆମର ଆୟୁଷ୍ମାନ ଭାରତ କାର୍ଡ଼ କରିଛି। ଆୟୁଷ୍ମାନ ଭାରତ କିଛି ମୁଦ୍ଦା ନାହିଁ, ଆୟୁଷ୍ମାନ ଭାରତ କାର୍ଡ଼ ସବୁଠୁ ବେଷ୍ଟ କାର୍ଡ଼। କିନ୍ତୁ କ'ଣ ହେଇଛି ବର୍ତ୍ତମାନ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି, ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ସିଷ୍ଟମଟା ଚେଞ୍ଜ କଲା ଟିକେ ଟ୍ରାନଜିଟ୍ ପିରିୟଡ଼ଟା ଟିକେ ରହିବ। ସେ ଟ୍ରାନଜିଟ୍ ପିରିୟଡ଼ଟା ନେଇକି ହୁଆ ଲାଗେ କିଛି କାରଣ ନାହିଁ, ସବୁ ସୁରକ୍ଷିତ ଭାବରେ ଚାଲିବ। ଆୟୁଷ୍ମାନ କାର୍ଡ଼ ଲୋକ ପଇସା ପାଇବେ, ରୋଗୀ ପଇସା ପାଇବେ। 70 ବର୍ଷରୁ ଅଧିକା ଲୋକଙ୍କୁ 10 ଲକ୍ଷ ଟଙ୍କା ସରକାର ଘୋଷଣା କରିଛନ୍ତି, ସେ ବି ପାଇବେ। ବିରୋଧ ପାଇଁ କିଛି ମୁଦ୍ଦା ନାହିଁ।
କାର୍ଡ ଆପ୍ଲାଏ ପ୍ରୋସେସଟା ଡିଲେ ହେଉଛି, ଲୋକ ହଇରାଣ।
ନା, ଡିଲେ ମାନେ ଦେଖନ୍ତୁ, କମ୍ପ୍ୟୁଟର ଗୋଟେ ସିଷ୍ଟମଟା, କମ୍ପ୍ୟୁଟର ସିଷ୍ଟମରେ ଟିକେ ଟାଇମ୍ ଲାଗିବ। ସେଟା ତା ମାନେ ନୁହଁ ଯେ ଏମିତି ଅଧିକ ଲାଗିବ। ଗୋଟେ ପ୍ରୋସେସକୁ ଆଉ ଗୋଟେ ପ୍ରୋସେସକୁ ଯିବାକୁ ପଡ଼ୁଛି। ବର୍ତ୍ତମାନ ଥିଲା ବିଜୁ ସ୍ୱାସ୍ଥ୍ୟ ଯେଉଁ କାର୍ଡ଼ ଥିଲା, ସେଇଟା ବନ୍ଦ ହେଲା, ସେମାନଙ୍କୁ ପୁଣି ଏନରୋଲମେଣ୍ଟ କରାଯିବ ଏଥିରେ, ପୁଣି ଆଉଥରେ ନୂଆ ଏନରୋଲମେଣ୍ଟ ଲାଗୁଛି, ତ ଟିକେ ପ୍ରୋସେସ୍ ଲେଟ୍ ହେବ। OTP ଫୋଟିପି ଆସିବା ଟିକେ ଲେଟ୍ ହେବ, କିନ୍ତୁ ସେଟା ସମାଧାନ ହେଇଯିବ। ଟେକ୍ନିକାଲ୍ସ ଲାଗିଛନ୍ତି, ସମାଧାନ ହେଇଗଲାଣି ବି, ହେଇଯିବ ବି।
ତାହେଲେ ଆୟୁଷ୍ମାନ ଦ୍ୱନ୍ଦ୍ୱ ଅଳ୍ପ ଦିନ ବୋଲି ଆପଣ କହୁଛନ୍ତି?
ନା, ଅଳ୍ପ ଦିନ ଦ୍ୱନ୍ଦ୍ୱ ଅଲରେଡ଼ି ମାନେ ସରିଗଲାଣି। ଖାଲି ମାନେ ଯେଉଁ କିଛି ଜାଗାରେ ଜାଣିପାରୁନାହାନ୍ତି, ଅପରେଟିଂ ଜାଣିପାରୁନାହାନ୍ତି, ସେଇଟା ବି ଦ୍ୱନ୍ଦ୍ୱ ରହୁଛି। ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଅପରେଟିଂ ସିଷ୍ଟମ ଜାଣିନାହାନ୍ତି, ତାଙ୍କୁ ତ ପୁଣି ଶିଖିବାକୁ ପଡ଼ିବ, ସେମାନେ ସେଇଟା ଜାଣିନାହାନ୍ତି। ସେଇଟା ଶିଖିଲା ପରେ ସବୁ ଠିକ୍।